ମୁଁ ଏଇ ସ୍ଥାନରେ ବସି ସେଇ ରାମ ଲକ୍ଷ୍ମଣଙ୍କ ତପସ୍ୟା କରି ମୋର ଦିନ କଟି ଯାଉଛି। ହଁ, କେତେ ଦିନ ପ୍ରଭୁ ତୁମ ହସ୍ତରେ ମୋର ମୃତ୍ୟୁ ହେବ ମୁଁ ଜାଣିନି ମହାପ୍ରଭୁ। ତୁମର ଅପାର କରୁଣାରେ ମୁଁ ଆଜି ତୁମର ଜୟଗାନ କରୁଛି ପ୍ରଭୁ। ତୁମର ଅପାର କରୁଣାରେ ମୁଁ ଜୟଗାନ କରୁଛି। ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, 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 ଶ୍ରୀରାମ,
ମାରିଚ, ମାରିଚ,
ଶ୍ରୀରାମ।
ମାରିଚ, ମାରିଚ।
ମହାରାଜ, ମହାରାଜ, ଆପଣ କାହିଁକି ଆସିଲେ ମହାରାଜ? ଆଦେଶ ଦେଇଥାନ୍ତେ ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି ମହାରାଜ। ଆପଣ କଷ୍ଟ କରି କାହିଁକି ଆସିଛନ୍ତି ମହାରାଜ? କାରଣ କଣ ମହାରାଜ?
ଭଲ ଲାଗିଲା ତୋ ସମ୍ମାନରେ ମତେ ଆଜି ବହୁତ ଆନନ୍ଦିତ ଲାଗିଲା। କାରଣ କଣ ଶୁଣିବୁ ମାରିଚ? ତାହେଲେ ମୁଁ କହୁଛି ଶୁଣ। ସେଇ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେଦିନ ସ୍ୱୟଂବର ସଭାରେ ଲକ୍ଷ ଲକ୍ଷ ରାଜାମାନଙ୍କ ମଧ୍ୟରେ ଶିବଧନୁ ଭଗ୍ନ କରି ସେ ମତେ ଅପମାନ ଦେଇଥିଲେ। ଆଉ ସେଦିନର ଅପମାନକୁ ମୋ ମଥାପତି ସହି ଯାଇଥିଲି। କିନ୍ତୁ ଏବେ ମୋ ଭଗ୍ନୀ ସୁବର୍ଣ୍ଣରେଖାର ନାସାକର୍ଣ୍ଣ ଛେଦନ କରି ପୁଣି ଥରେ ସେ ମତେ ଅପମାନ ଦେଇଛି। ତେଣୁ ମୁଁ ଚାହେଁ ମୋ ଭଗ୍ନୀ ସୁବର୍ଣ୍ଣରେଖାର ଅପମାନର ପ୍ରତିଶୋଧ।
ନା ନା ମହାରାଜ, ନର ନୁହନ୍ତି ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଲଙ୍କାର ଚଉଦିକେ ମହାରାଜ। ନା, ରାମ ସଙ୍ଗେ ନ ହୁଅ ବିବାଦୀ।
ମାରିଚ, ଆରେ ତୁ ଭଲ ଭାବେ ଜାଣିଛୁ ମୋ ବାଘ ନୁହେଁ ସତ, ତାଠାରୁ ବେଶୀ ଭଲ। ଆରେ ମୋ ସର୍ପ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ବିଷାକ୍ତ। ଏଣୁ ମୁଁ ତୋତେ ଯେଉଁ ରୂପ ଧାରଣ କରିବାକୁ କହିବି ତୁ ଠିକ ସେଇ ରୂପ ଧାରଣ କରିବୁ। କଣ ମାରିଚ, ମୋ କଥାରେ ରାଜି କି?
ନା ମହାରାଜ, ସେ କାର୍ଯ୍ୟ କରିବାକୁ ମୁଁ ଅନିଚ୍ଛୁକ। ଦିନେ ଆମେ ଦୁଇ ଭାଇ ମାରିଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ରଙ୍କର ଯଜ୍ଞ କରିବାକୁ ନଷ୍ଟ। ଭାଇ ମୋର ବଳିଷ୍ଠ ସୁବାହୁ ସଂଗ୍ରାମ ପଥ ହେଲେ ଅଗ୍ରସର। ଦେଖି ଭାଇର ଦୁର୍ଦ୍ଦଶା ମୁଁ ମଧ୍ୟ ସଂଗ୍ରାମ ପଥ ହେଲି ଅଗ୍ରସର। ଭାଇ ତାର ପ୍ରବୀର ଲକ୍ଷ୍ମଣ ଶରାଘାତରେ ଫିଙ୍ଗିଦେଲା ମହାରାଜ। କୋଉଠି ନ ପାଇ ଆଶ୍ରୟ ପଡ଼ିଗଲି ଆସି ଲଙ୍କା ନଗରେ ମହାରାଜ, ପଡ଼ିଗଲି ଆସି ଲଙ୍କା ନଗରରେ। ଏଣୁ
ମାରୀଚ ଆରେ ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆରେ ନିଜ ଭାତୃ ହତ୍ୟାକାରୀକୁ ସେଠାରେ ଛାଡ଼ି ଦେଇ ପ୍ରାଣ ଭୟରେ ଚାଲି ଆସିଲୁ ମୋ ଲଙ୍କା କଟକ। ଆଉ ତାପରେ କଣ ହେଲା ମାରୀଚ?
ନର ନୁହନ୍ତି ରାମଚନ୍ଦ୍ର, ପିପିଲିପିକା ମଧ୍ୟ ତାକୁ ନ ପାରିବେ ଜାଣି ଏଣୁ କରୁଛି ପ୍ରାର୍ଥନା, ପୁନର୍ବାର କରୁଛି ପ୍ରାର୍ଥନା ମୁଁ, ରାମ ସଙ୍ଗେ ନ ହୁଅ ବିବାଦୀ। ଆଜ୍ଞା ମହାରାଜ, ରାମ ସଙ୍ଗେ ନ ହୁଅ ବିବାଦୀ।
ଠିକ ଠିକ ମାରୀଚ, ଠିକ ତ ମାରୀଚ ନାମକୁ, ଆଉ ସଦା ଠିକ ତ ଜନ୍ମ କର। ଯଦି ଭଲ ଗତି ଅଛି ନ ତ ଜାନୁ ବାକ୍ୟରେ ମୋର କର ପାଳନ, ନଚେତ୍ ରାମ ବଳେ ଭାଇ ତୋର ହୋଇଛି ନିଧନ। ଦେଖୁଛୁ ଦେଖୁଛୁ ଏ ବିଂଶ ପାଣିର ଚନ୍ଦ୍ରହାସ ଖଡ଼ଗ। ଏଇ ଚନ୍ଦ୍ରହାସ ଖଡ଼ଗରେ କାଠି ତୋର ମୁଣ୍ଡ ଲୋଟାଇବି ତୋର ବକ୍ଷ। କଣ ମାରୀଚ, ମୋ ବାକ୍ୟ ରକ୍ଷା କରିବୁ କି?
ନା, ଭାବନା ମୋ ନିଷ୍ପ୍ରୟୋଜନ। ରାବଣ ହସ୍ତେ ମରିବା ଅପେକ୍ଷା ରାମ ହସ୍ତେ ମରିବା ଶେଷ କର। କି ଆଦେଶ କରନ୍ତୁ ଭୋ ଦେବ, ହୋଇ ଆଜ୍ଞା ଦିନ କାର୍ଯ୍ୟପତି ହୋଇବି ଅଗ୍ରସର।
ଭଲ ଲାଗିଲା ତୋ କଥାଟା, ଆଜି ମୋ ମନକୁ ବହୁତ ଭଲ ଲାଗେ। ଶୁଣ ମାରୀଚ, ତୋରି ମାୟା ବଳେ ମାୟା ବିସ୍ତାରିତ କରି ওই ସ୍ୱର୍ଣ୍ଣ ମୃଗ ବିତରଣ କରିବୁ ଯାଇ ଦଣ୍ଡକା ଅରଣ୍ୟ। ଆଉ ଦେଖି ତୋର ରୂପ ଏଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ପଠାଇବେ ସ୍ୱାମୀଙ୍କ ତାଙ୍କର। ଆଉ ସେ ଯେତେବେଳେ ତତେ ଧରିବାକୁ ଯିବେ, ତୁ ତାକୁ ନେଇଯିବୁ ଅନେକ ଦୂର ଚଲା ପଥ। ଆଉ ସେତେବେଳେ ଯେତେବେଳେ ତୋ ଉପରେ ଦୌଡ଼ି ଦୌଡ଼ି ହାଲିଆ ହେଇଯିବେ, ଠିକ ସେତିକି ବେଳେ ତୋ ଉପରକୁ ଶରବିଦ୍ଧ କରିବି। ଯେତେବେଳେ ଶରବିଦ୍ଧ କରିବ ଶୁଣି ତ ଉଚ୍ଚ କଣ୍ଠରେ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା। ବିପଦରେ ପଡ଼ିଛି ବୋଲି ଜାଣି ରାମନାରୀ ପଠାଇବେ ଦେବରଙ୍କୁ ତାକୁ। ଆଉ ଜାଣିଛୁ, ଠିକ ସେତିକି ବେଳେ ସତୀ ବେଶ ଧରି ବସିଥିବି ମୁଇଁ ରକ୍ଷ ୱାହାଡ଼ରେ। ଆରେ କୌଶଳ କରି ସୀତା ମୁଁ କରିବି ହରଣ, ତାହେଲେ ଯାଇ ମୋ ଭଗ୍ନୀ ସୁବର୍ଣ୍ଣରେଖାର ମାନସିକ ହୋଇବ ପୂରଣ। ମାରିଛ, ଏଇଟା ହଉଛି ଏ ଲଙ୍କାଧିପତି ରାଜା ଦଶାନନର ତୋ ପ୍ରତି ଆଦେଶ।
ତାହେଲେ ଯାଉଛି ମହାରାଜ, କାର୍ଯ୍ୟପଥେ ହୋଇବି ଅଗ୍ରସର।
ଶୁଣ ମାରିଛ, ବାକ୍ୟରେ ଯେଭଳି ତ୍ରୁଟି ନ ଘଟେ। ଆସିଗଲା ଏ ମାରିଛ ତ, ଏ ମହାପ୍ରତାପୀ ରାବଣ ଜାଲରେ ଫସିଗଲା। ଏଥର ଦେଖିବୁ ରହରେ ରାମ, ଏ ମହାପ୍ରତାପୀ ରାବଣଟା କେଡ଼େ ଭୟଙ୍କର। ଏଥର ଖେଳ ଆରମ୍ଭ। ଏଇଟା ହଉଛି ସୀତା ହରଣ, ରାବଣର ମରଣ। ୟାକୁ ଦେଖି ଏଇ ସମସ୍ତ ଜନତା କହିବେ, ଦଶାନନ ତୁମେ ହିଁ।